Praise the Lord. ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେମାନେ ଆଜି ଗୋଟେ ଆଶୀର୍ବାଦର ବାକ୍ୟ ଦେଖିବା। ବହୁତ ଭଲ ଲାଗିବ ଆପଣମାନଙ୍କୁ। ପ୍ରକୃତରେ ଧାର୍ମିକମାନଙ୍କ ପ୍ରତି ବା ଯେଉଁମାନେ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରନ୍ତି ଏବଂ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରନ୍ତି, ସେମାନେ ନିଜ ଜୀବନରେ କି ପ୍ରକାର ଆଶୀର୍ବାଦକୁ ଦେଖୁଛନ୍ତି ଆଉ ଉପଲବ୍ଧି କରୁଛନ୍ତି। ଜଣେ ଦରିଦ୍ର କେମିତି ଧନୀ ହେଇଯାଉଛି, ଜଣେ ଦୁଃଖୀ ଲୋକ କେମିତି ସୁଖରେ ପରିଣତ ହେଉଛି, ଆମେ ସେଇ ବିଷୟରେ କିଛି ଦେଖିବା ପାଇଁ ଯିବା। ତାର ପ୍ରକୃତ ରହସ୍ୟ ହେଉଛି ଗିତସଂଗିତା 112, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ଏତେ ସୁନ୍ଦର ପ୍ରଭୁଙ୍କର ପବିତ୍ର ବାକ୍ୟ ଯେ ଯେଉଁ ଲୋକ ପ୍ରଭୁଙ୍କୁ ଭୟ କରେ, ପ୍ରଭୁଙ୍କୁ ଡରିବାଟା ହେଉଛି ସବୁଠୁ ମୁଖ୍ୟ ବିଷୟ। ବହୁ ସମୟରେ ଆମେ ପ୍ରାର୍ଥନା କରୁ ବା ଆମେ ଜନ୍ମରୁ ବି ଖ୍ରୀଷ୍ଟିଆନ ହେଇଥାଉ, କିନ୍ତୁ ଆମ ଭିତରେ ଯଦି ପ୍ରଭୁ ଭୟ ନାହିଁ, ତାହେଲେ ଜୀବନରେ ଆମେ ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିପାରିବା ନାହିଁ। ତେଣୁ ଆୟୁବ ମଧ୍ୟ ଜଣେ ଈଶ୍ୱର ଭୟାଳୁ ଥିଲେ ଏବଂ କୁକ୍ରିୟା ତ୍ୟାଗୀ ଥିଲେ, ବହୁତ ସରଳ ନମ୍ର ବ୍ୟକ୍ତି ଥିଲେ। ସେ ଗୋଟେ କଥା ଲେଖୁଛନ୍ତି ଯେ ଆୟୁବ ପୁସ୍ତକ 28 ପର୍ବର 28 ପଦରେ, ପୁଣି ସେ ମନୁଷ୍ୟକୁ କହିଲେ, ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଯଦି ଜଣେ ପ୍ରଭୁଙ୍କୁ ଭୟ କଲା, ସେ ଖରାପ କାମ ଛାଡ଼ିଦେବ। ପ୍ରଥମ ହେଉଛି ପ୍ରଭୁଙ୍କୁ ଭୟ କରିବା, ଦ୍ୱିତୀୟ ହେଉଛି ତାହାଙ୍କ ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଲୋକ ଧନ୍ୟ। ପ୍ରଭୁଙ୍କର ଆଜ୍ଞାରେ ଆମମାନଙ୍କୁ ଅତିଶୟ ସନ୍ତୁଷ୍ଟ ହେବା ଆବଶ୍ୟକ ରହିଛି। ଅନ୍ୟ କଣ୍ଟ୍ରି ଗୁଡ଼ିକରେ ଯେତେବେଳେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରଚାର ହୁଏ ଆଉ ପ୍ରଭୁ କହନ୍ତି ତୁମକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବହୁତ ଚିଲାନ୍ତି ଆଉ ପ୍ରଭୁ ମୋତେ ଆଶୀର୍ବାଦ କରୁଛନ୍ତି ବୋଲି ସେମାନେ ବିଶ୍ୱାସ କରିକି ରିସିଭ୍ କରନ୍ତି। କାରଣ ସେମାନେ ଏମିତି ବିଶ୍ୱାସ କରନ୍ତି ଯେ ବାସ୍ତବିକ ପ୍ରଭୁ ତାଙ୍କର ଅଭିଷିକ୍ତ ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହୁଛନ୍ତି। ସେମାନେ ରେସ୍ପଣ୍ଡ କରନ୍ତି ଆଉ ପ୍ରଭୁଙ୍କର ବାକ୍ୟକୁ ଠିକ୍ ଭାବରେ ସେମାନେ ପାଳନ କରନ୍ତି। ଅନେକ ସମୟରେ ଭାଇ ଭଉଣୀମାନେ ଆମେ ପ୍ରଭୁଙ୍କର ବାକ୍ୟ ପାଳନ କରୁ, କିନ୍ତୁ ଯେତେବେଳେ ଦଶମାଂଶ କଥା ଆସେ, ସେହି ସମୟରେ ପ୍ରଭୁଙ୍କ ବାକ୍ୟ ପାଳନ କରିବାରେ ଟିକେ ପଛକୁ ହେଇଯାଉ ବା ଶୈତାନ ଏମିତି କାମ କରେ ଯେ ଯଦି ଜଣେ ପ୍ରଭୁଙ୍କର ବାକ୍ୟ ପାଳନ କରୁଛି, ସେ ନିହାତି ଆଶୀର୍ବାଦ ପାଇବ, କିନ୍ତୁ ଶୟତାନ ସେ ସମୟରେ ଲୋଭ ଆତ୍ମା ପଠାଇ ଦିଏ ଆଉ ଦଶମାଂଶ ଦେବା ଲୋକ ମଧ୍ୟ ଦଶମାଂଶ ଦେଇନଥାଏ। ତେଣୁ ଅଧିକ ଉପବାସ କଲେ ଆପଣ ଆତ୍ମିକ ହେବେ, କିନ୍ତୁ ଯଦି ଆପଣ ଦଶମାଂଶ ଦେବେ ଆପଣ ଧନୀ ହେଇଯିବେ। ମାନେ ବାଇବଲରେ ସବୁ ପ୍ରକାର ସତ୍ୟତା ଲେଖା ହେଇଛି। ତେଣୁ ତାଙ୍କର ପବିତ୍ର ବାକ୍ୟ ଯେତେବେଳେ ଆସେ, ସେ ଆଜ୍ଞାରେ ଯଦି ଆପଣ ଅତିଶୟ ସନ୍ତୁଷ୍ଟ ହେଇଯିବେ, ବା ପ୍ରଭୁ ମୋତେ କଥା କହିଲେ ବାସ୍ତବିକ ମୁଁ ଏ କଥାକୁ ମାନିବି, କାରଣ ମୁଁ ପ୍ରଭୁଙ୍କୁ ଭୟ କରେ, ତାହେଲେ ଆପଣଙ୍କ ଜୀବନରେ ବହୁତ ଗୁଡ଼ାଏ ଆଶୀର୍ବାଦକୁ ଆପଣ ଦେଖିବା ପାଇଁ ଯିବେ। ଏ ଲେଖା ହେଇଛି, ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ସେମାନେ ବିକ୍ରମଶାଳୀ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। ତାହାର ଗୃହରେ ଧନ ସମ୍ପତ୍ତି ଥାଏ, ଧନ ସମ୍ପତ୍ତି ମଧ୍ୟ ସେମାନଙ୍କର ଅଭାବ ହେବ ନାହିଁ।
ତାହାର ଗୃହରେ ଧନ ସମ୍ପତ୍ତି ଥାଏ
ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। Praise the Lord. ପ୍ରଭୁଙ୍କର ଗୌରବ ହଉ। ଆଉ ଲେଖା ହେଇଛି 4 ପଦରେ, ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ଜଣେ ସରଳ ଲୋକ ଯେ ପ୍ରଭୁଙ୍କଠାରେ ସରଳ, ପ୍ରଭୁଙ୍କୁ ଭୟ କରେ, ପ୍ରଭୁଙ୍କର ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହୁଏ, ତାକୁ ସରଳ ଲୋକ ବୋଲି କୁହାଯାଏ। ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ପ୍ରଭୁଙ୍କର ଗୌରବ ହଉ। ତା ଅର୍ଥ ଯୁଆଡ଼େ ବି ଯାଉ ଗ୍ରୀନ୍ ସିଗ୍ନାଲ, ପ୍ରଭୁ ତାକୁ ସବୁ ଜାଗାରେ ସଫଳତା ଦିଅନ୍ତି। ଯଦି ସେଇ ପ୍ରକାର ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଚାହୁଁଛନ୍ତି ଯେ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ପାଳନ କରି ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇ ତାଙ୍କର ପବିତ୍ର ନାମକୁ ଆମେ ଯେପରି ଗୌରବ ଦେଇପାରିବା। ମୁଁ ଆଉ ଥରେ ପଢ଼ି ଦେଉଛି, ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ, ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ଯେଉଁ ଜନ କୃପା କରେ ଓ ଋଣ ଦିଏ, ତାହାର ମଙ୍ଗଳ ହୁଏ। ସେ ସୁବିବେଚନାରେ ଆପଣା କଥା ନିଷ୍ପନ୍ନ କରିବ। Praise the Lord. ଅନେକ ସମୟରେ ଆମମାନଙ୍କ ପାଖରେ ଟଙ୍କା ବି ଥାଏ, ଅଭାବ ଥାଏ, କିନ୍ତୁ ଯଦି କୌଣସି ଏକ ବ୍ୟକ୍ତି ଆମକୁ ମାଗେ, ଆମେ ଲୋଭ କରିଥାଉ, ନହେଲେ ଫାଙ୍କି ଦେଇଥାଉ, ଆଉ ସେ ଜାଗାରେ ଆମେ ପ୍ରଭୁଙ୍କର ବାକ୍ୟ ପାଳନ କରିବାରେ ଊଣା ପଡ଼ିଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ଏଠି ଖାଲି ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକ ଲେଖାଯାଇଛି ଯେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ବା ପ୍ରଭୁଙ୍କର ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହେବା ଦ୍ୱାରା କି ପ୍ରକାର ଜଣେ ଆଶୀର୍ବାଦ ପାଉଛି। ବାଇବେଲ ଭିତରେ ଜଣେ ବ୍ୟକ୍ତି ଅଛନ୍ତି, ତାହାଙ୍କର ନାମ ହେଉଛି ଅବ୍ରାହମ। ଆଦିପୁସ୍ତକ 12 ପର୍ବରେ ଲେଖା ହେଇଛି। ଆଉ ଅବ୍ରାହମ ମଧ୍ୟ ଜଣେ ମୂର୍ତ୍ତି ପୂଜକ ଥିଲେ। ତାଙ୍କର ବାପା ମୂର୍ତ୍ତି ଗୁଡ଼ିକ ନିର୍ମାଣ କରିକିରି ସେମାନେ ବିକ୍ରି କରୁଥିଲେ, ସେଇଟା ତାଙ୍କର ବିଷୟ ଥିଲା। ଆଉ ସେମାନେ ଧନୀ ଲୋକ ଥିଲେ, ତାଙ୍କର ଅଭାବ ବି ଏ ପ୍ରକାର ନଥିଲା। ଆଉ ଦିନେ କ'ଣ ହେଇଛି ନା, ଅବ୍ରାହମକୁ ପରମେଶ୍ୱର ଡାକିଲେ, ସ୍ୱର୍ଗର ପରମେଶ୍ୱର ଡାକିଲେ, ହେ ଅବ୍ରାହମ, ଆମ୍ଭେ ତୁମକୁ ଯେଉଁ ଦେଶ ଦେବା ତୁମେ ସେଇ ଦେଶକୁ ଯିବ, ଆଉ ତୁମେ ଆପଣା ଜ୍ଞାତି କୁଟୁମ୍ବ, ନିଜ ଲୋକମାନଙ୍କୁ, ନିଜର ପୈତୃକ ନଗରକୁ ଛାଡ଼ିକିରି ତୁମେ ଆମ ପଛରେ ଆସ କହିବାରୁ ଅବ୍ରାହମ ପଦେ ବି ଆଉ କମ୍ପ୍ଲେନ୍ କଲେ ନାହିଁ। ସେ ପ୍ରଭୁଙ୍କର ଏଇ ରବ ଶୁଣୁ ଶୁଣୁ ସେ ଆପଣା ସ୍ତ୍ରୀକୁ କହିଥିବେ, ସ୍ତ୍ରୀ ବି ରାଜି ହେଇଗଲେ। ଆଉ ତାପରେ ତାଙ୍କର ଜଣେ ଅତି ପ୍ରିୟ ପୁତୁରା ଥିଲେ ଲୋଟ, ସେ ମଧ୍ୟ ଅବ୍ରାହମଙ୍କ ସହିତ ଆସିଲେ। ଆଉ ଅବ୍ରାହମକୁ ପ୍ରଭୁ ଯେଉଁ ଜାଗାକୁ ଯିବା ପାଇଁ କହିଲେ ସେ ସେଇ ଜାଗାକୁ ଗଲେ। ଆଉ ଯେଉଁ ଜାଗାରେ ସେ ରହିଲେ ସେ ଜାଗାରେ ସେ ତମ୍ବୁରେ ରହୁଥିଲେ। ଆଉ ତାଙ୍କର ସୈନ୍ୟ ସାମନ୍ତ ଥିଲେ, ତାଙ୍କର ହଳ ବଳଦ ବିଭିନ୍ନ ପ୍ରକାର ତାଙ୍କର ସବୁକିଛି ଥିଲା, ମାନେ ଗୁଡ଼ାଏ ମେଷ ବି ଥିଲେ। ଆଉ ସେ ଜଣେ ରାଜା ପରି ବ୍ୟକ୍ତି ମଧ୍ୟ ଥିଲେ ଅବ୍ରାହମ। ତେଣୁ ଯଦି ଅବ୍ରାହମ ଯାଉଛନ୍ତି ମାନେ ଗୋଟେ ଗାଁକୁ ଗୋଟେ ଗାଁ ଯାଉଛି, ଏ ପ୍ରକାର ତାଙ୍କର ଯେମିତିକି ଆଜିକାଲି ସର୍କସ ଆସିଲେ ଯେମିତି ସେମାନେ ଗୋଟେ ବିଚ୍ଛିନ୍ନ ଭାବରେ ଗୋଟେ ତମ୍ବୁ ନିର୍ମାଣ କରନ୍ତି ଏବଂ ତାଙ୍କର ଲୋକ ରହନ୍ତି, ସେମିତି ଅବ୍ରାହମଙ୍କର ତମ୍ବୁ ତାଠାରୁ ବି ଆଉ ବହୁତ ବୃହତ ହେଇଥିବ ବୋଲି ମୁଁ ଭାବୁଛି। ଆଉ ସେ କ'ଣ କରନ୍ତି, ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ଯଜ୍ଞର ଆୟୋଜନ କରନ୍ତି ଆଉ ସେଠି ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ଏମିତି ଗୋଟେ ସମୟ ଆସେ, ସେ ତମ୍ବୁକୁ ସେ ଦିନେ ଆଉ ଥରେ ପ୍ରଭୁ କହିବେ ଅନ୍ୟ ଦେଶକୁ ଯିବା ପାଇଁ, ସେ ତମ୍ବୁ ଖୋଲିକିରି ସେ ଚାଲିଯାଆନ୍ତି। କିନ୍ତୁ ଅବ୍ରାହମ ଯେଉଁ ଜାଗାରେ ବେଦୀ ବନାନ୍ତି ଆଉ ପ୍ରାର୍ଥନା କରନ୍ତି ବା ଯଜ୍ଞ କରନ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ସେଇ ପ୍ରାର୍ଥନାର ଜାଗା ସେ ଜାଗାରେ ରହିଯାଏ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଆଉ ଅବ୍ରାହମ ଏ ପ୍ରକାର ସବୁବେଳେ ପରମେଶ୍ୱରଙ୍କର ରବ ଶୁଣି ପ୍ରଭୁଙ୍କର ଆଜ୍ଞା ମାନି ତାଙ୍କ ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହେଇକିରି ସେ ପ୍ରଭୁଙ୍କର ପଛେ ପଛେ ଗଲେ। କିନ୍ତୁ ଗୋଟେ ବିଷୟ ଅବ୍ରାହମଙ୍କର ଅଭାବ ଥିଲା ଯେ 75 ବର୍ଷରେ ପ୍ରଭୁ ତାଙ୍କୁ ଡାକିଲେ, ଆଉ ସେ ସମୟରେ ତାଙ୍କର କୌଣସି ପୁଅ ଜନ୍ମ ହୋଇନଥିଲା, ତାଙ୍କ ସ୍ତ୍ରୀକୁ ମଧ୍ୟ ବୟସ ହେଇ ଆସୁଥିଲା। ସେହି ସମୟରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଗୋଟେ ପୁଅ ଦିଅ। ଆଉ ପ୍ରଭୁ ତାଙ୍କୁ କହିଲେ, ଆକାଶର ତାରାକୁ ଦେଖ, ଏ ତାରାକୁ ଯଦି କିଏ ଗଣିଦେବ ତାହେଲେ ତୁମର ବଂଶକୁ ଗଣିଦେବ। ବେଳେବେଳେ ପ୍ରଭୁ କହନ୍ତି, ତମେ ସମୁଦ୍ରର ବାଲିକୁ ଦେଖ, ସମୁଦ୍ରର ବାଲିକୁ ଯଦି କିଏ ଗଣିଦେବ ତାହେଲେ ସେ ତୁମର ବଂଶକୁ ଗଣିଦେବ। ଆଉ ପ୍ରଭୁଙ୍କୁ ସେ ବିଶ୍ୱାସ କଲେ ଅବ୍ରାହମ, ଆଉ ଏ ପ୍ରକାର ସେ ପ୍ରଭୁଙ୍କର ପଛେ ପଛେ ତାଙ୍କର ପଦଚିହ୍ନ ଦେଇ ତାଙ୍କର ଚାଳନା ଅନୁସାରେ ସେ ଗଲେ। ଅବଶ୍ୟ ଜୀବନରେ କିଛି ଭୁଲଭାଲ ବି ହେଇଗଲା, ମୁଁ ଏତେ ସବୁ ବିଷୟ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଦେଖୁ ଦେଖୁ 75 ବୟସ ହେଇଥିଲା ତାଙ୍କର, 80 ବର୍ଷ ହେଇଗଲା, 90 ବର୍ଷ ହେଇଗଲା, 95 ବର୍ଷ ହେଇଗଲା, ଦେଖୁ ଦେଖୁ 99 ବର୍ଷ ମଧ୍ୟ ହେଇଗଲା। ପ୍ରଭୁ ତାଙ୍କୁ କୌଣସି ପୁତ୍ର ସନ୍ତାନ ଦେଉନାହାନ୍ତି। ଆଉ ଦିନେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଆଉ ଆଶୀର୍ବାଦ କଲେ। ଆଉ 99 ବର୍ଷ ବେଳକୁ ପ୍ରଭୁ ସାରାଙ୍କୁ ଆଶୀର୍ବାଦ କଲେ ଏବଂ 100 ବର୍ଷର ଅବ୍ରାହମ ତାଙ୍କୁ ଯେତେବେଳେ 100 ବର୍ଷ ପୁରି ଯାଇଛି, ସେହି ସମୟରେ ଇସାକ ଜନ୍ମ ହେଲା। ଆଉ ସେ ଇସାକର ବଂଶ ବା ଅବ୍ରାହମଙ୍କର ବଂଶ ଆଜି ସାରା ପୃଥିବୀକୁ ପରିପୂର୍ଣ୍ଣ କରିଛନ୍ତି। ତେଣୁ ବାକ୍ୟ ଲେଖା ହେଇଛି, ତାଙ୍କର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ। ଆଜି ଅବ୍ରାହମଙ୍କର ବଂଶ ପୃଥିବୀରେ ବିକ୍ରମଶାଳୀ। ସେମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ସମ୍ମାନ ଅଛି। ଅବ୍ରାହମଙ୍କର ବଂଶ ଉପରେ ପ୍ରଭୁଙ୍କର ଆଶୀର୍ବାଦ। ପ୍ରକୃତରେ ଆଜି ଏ ପୃଥିବୀରେ ଖ୍ରୀଷ୍ଟିଆନକୁ ଗଣି ହେବନି, ମାନେ ଏତେ ସବୁ ଗୋଷ୍ଠୀଠାରୁ, ସବୁ ଧର୍ମର ଲୋକମାନଙ୍କ ଠାରୁ ଖ୍ରୀଷ୍ଟିଆନ ମାନେ ପୃଥିବୀରେ ଅଧିକ ଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଏ ଅଳ୍ପ ବାକ୍ୟ ଆପଣମାନଙ୍କୁ କହିବା ପାଇଁ ପ୍ରଭୁ ମୋତେ ଚାଳନା ଦେଲେ ଯେ ପ୍ରକୃତରେ ପ୍ରଭୁ କେମିତି ଜଣକୁ ଆଶୀର୍ବାଦ କରନ୍ତି? ଯେତେବେଳେ ଜଣେ ପ୍ରଭୁଙ୍କୁ ଭୟ କରେ, ଯେଉଁ ଲୋକ ପ୍ରଭୁଙ୍କୁ ଭୟ କରେ, ତାଙ୍କର ସବୁକିଛି ବାକ୍ୟ ସେ ପାଳନ କରେ। ପ୍ରଭୁ ଯୀଶୁ କହିଲେ, ଯେ ମୋତେ ପ୍ରେମ କରେ ସେ ମୋର ଆଜ୍ଞା ପାଳନ କରେ, ଯେ ମୋତେ ପ୍ରେମ କରେ ନାହିଁ ସେ ମୋର ଆଜ୍ଞା ପାଳନ କରେ ନାହିଁ। ଆଉ ଅବ୍ରାହମ ପ୍ରଭୁଙ୍କର ଆଜ୍ଞା ପାଳନ କଲେ, ଅପେକ୍ଷା କଲେ, ଆଉ ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କଲେ। ଆଜି ତାଙ୍କର ବଂଶ ପୃଥିବୀରେ ବିକ୍ରମଶାଳୀ ହେଲେ, ଆଉ ସେ ଧନ ସମ୍ପତ୍ତି ବୁଦ୍ଧି ଜ୍ଞାନରେ ବି ସେମାନେ ନିପୁଣ ହେଲେ। ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେପରିକି ପ୍ରଭୁ କହିଥିଲେ, ଯଦି ଆକାଶର ତାରାକୁ କିଏ ଗଣିଦେବ ତୁମର ବଂଶକୁ ଗଣିଦେବ, ଯଦି ସମୁଦ୍ରର ବାଲିକୁ କିଏ ଗଣିଦେବ ତୁମର ବଂଶକୁ ଗଣିଦେବ। ଆଉ ପ୍ରକୃତରେ ପ୍ରଭୁ ଏତେ ସତ୍ୟ ପରମେଶ୍ୱର, ସେ ଯାହା କହନ୍ତି ତାହା କରିକିରି ଦେଖାଇ ଦିଅନ୍ତି। ଏବେ ମଧ୍ୟ ସୁଯୋଗ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ବି ଅନେକ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ତାଙ୍କ ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହୁଅନ୍ତି, ଦିବାରାତ୍ର ତାଙ୍କ ସହିତ ରୁହନ୍ତି, ତାଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ଅତି ଶୀଘ୍ର ଶୀଘ୍ର ଏତେ ଆଶୀର୍ବାଦ ପାଆନ୍ତି ଆଉ ପ୍ରଭୁ ସେମାନଙ୍କୁ ପୁତ୍ର ସନ୍ତାନ ଦିଅନ୍ତି। ଆଉ ବିଶେଷ କରି କୌଣସି ବିଷୟର ଅଭାବ ହୁଏ ନାହିଁ। ପ୍ରଭୁ ପ୍ରତ୍ୟେକ ଦିନ ସେମାନଙ୍କୁ ଆଶୀର୍ବାଦ କରି କରି ଯାଆନ୍ତି। ଯେପରି ଦାଉଦ କହିଲେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ଆଉ ସେ ଗିତସଂହିତା 23:6 ପଦରେ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ବାସ୍ତବରେ ଯେତେବେଳେ ଜଣେ ପ୍ରଭୁଙ୍କୁ ଭୟ କରେ, ପାପ ଛାଡ଼ିଦିଏ, ଖରାପ କାର୍ଯ୍ୟ ଛାଡ଼ିଦିଏ, ଆଉ ନିଜ ଜୀବନକୁ ପବିତ୍ର ଈଶ୍ୱରଙ୍କୁ ଡାକେ, ଆଉ ନିଜେ ମଧ୍ୟ ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରେ, ଆଉ ତାଙ୍କ ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହୁଏ, ସବୁ ବାକ୍ୟ ତାଙ୍କର ପାଳନ କରିବା ପାଇଁ ଚେଷ୍ଟା କରେ, ତାହେଲେ ପ୍ରଭୁ ତାଙ୍କର ପ୍ରତିଜ୍ଞା ଅନୁସାରେ, ତାଙ୍କ ବାକ୍ୟର ପ୍ରତିଜ୍ଞା ଅନୁସାରେ ସେଇ ବ୍ୟକ୍ତିଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି। ଏମିତି ଆଶୀର୍ବାଦ କରନ୍ତି ଆଉ ଏ ଜଗତ ଦେଖିବ ଯେ ଇଏ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଅଛନ୍ତି ବୋଲି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଧନ ଦିଅନ୍ତି, ସମ୍ପତ୍ତି ଦିଅନ୍ତି, ସବୁ କିଛି ଦେଇକି ପ୍ରଭୁ ପରିତୃପ୍ତ କରନ୍ତି। ପ୍ରଭୁ ଅଳ୍ପ ଶିକ୍ଷାରେ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଟିକେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ସ୍ୱର୍ଗୀୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପ୍ରଭୁ, ଏ ପୃଥିବୀ ତୁମର, ଏ ପୃଥିବୀର ହୀରା ମୋତି ମାଣିକ ଟଙ୍କା ପଇସା ସୁନା ରୂପା ସବୁ ତୁମର ଅଟେ ପ୍ରଭୁ। ପବିତ୍ର ରାଜା, ଯେଉଁମାନେ ତୁମର ବାକ୍ୟ ପାଳନ କରନ୍ତି, ତୁମର ଆଜ୍ଞା ପାଳନ କରନ୍ତି, ଯେଉଁମାନେ ତୁମ ଉପରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସକୁ କର୍ମରେ ଲଗାନ୍ତି ପ୍ରଭୁ, ସେମାନେ ତୁମଠାରୁ ପ୍ରବଳ ଆଶୀର୍ବାଦ ପାଆନ୍ତି ପ୍ରଭୁ। ରକ୍ଷା ପାଇଁ ମଧ୍ୟ ଜାଗା ନିଅଣ୍ଟ ହୁଏ ପିତା। ଆମେ ଧନ୍ୟବାଦ ଦେଉଛୁ ତୁମର ପ୍ରତିଜ୍ଞା ବାକ୍ୟ ଆଜି ସମଗ୍ର ପୃଥିବୀରେ ତୁମ ଲୋକମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ପ୍ରଭୁ, କେମିତି ଭାବରେ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କରିଛ, ବୁଦ୍ଧି ଦେଇଛ, ଜ୍ଞାନ ଦେଇଛ, ଉପରିସ୍ଥ କରେଇଛ ପ୍ରଭୁ। ତୁମ ନାମ ଧନ୍ୟ ହଉ ପିତା। ଧନ୍ୟବାଦ ଦେଉଛୁ ଯୀଶୁ ରାଜା, ଯେତେ ଜଣ ଏ ବାକ୍ୟ ଶୁଣିଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଧର୍ମ ଜୀବନ ଦିଅ, ପବିତ୍ର ଜୀବନ ଦିଅ ପ୍ରଭୁ। ତୁମେ ଅଧିକ ଯେପରି ସେମାନେ ତୁମର ସତ୍ୟତାକୁ ପାଳନ କରି ଆଶୀର୍ବାଦ ପାଇପାରିବେ, ତୁମେ ସାହାଯ୍ୟ କର। ସବୁ ଗୌରବ, ସବୁ ମହିମା, ପ୍ରଶଂସା ତୁମରି ହଉ। ଏ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଶୁଣ ଓ ଦ୍ୱାର ଗ୍ରହଣ କର ପ୍ରଭୁ, ଆମେନ୍। Praise the Lord.